ନମସ୍କାର ଓଡ଼ିଶା, ମୁଁ ମନୋଜ, ଯୋଗ ଶିକ୍ଷକ, ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆଜି ଆମେ ଡାଇବେଟିସ୍ ପାଇଁକି ଯୋଗାଭ୍ୟାସ କରିବା। ତ ଏହା ପୂର୍ବରୁ ମଧ୍ୟ ଆମେ ଡାଇବେଟିସ୍ ପାଇଁକି ଦୁଇ ତିନିଟି ଏପିସୋଡ଼ କରିଛୁ। ସୋ ଆଜି ଆଉ କିଛି ନୂଆ ଆସନ ସହିତ ଆମେ ଯୋଗାଭ୍ୟାସ କରିବା। ସୋ ଆଜି ମୋ ସହିତ ଅଛନ୍ତି ସଙ୍ଗୀତା। ଆମେ ପ୍ରଥମ ଆସନ କରିବା ଯୋଗ ମୁଦ୍ରା ଆସନ। ପଦ୍ମାସନରେ ବସିବା ପାଇଁ ଚେଷ୍ଟା କରିବା। ଯଦି କୌଣସି ପ୍ରକାର ଆପଣ ପଦ୍ମାସନରେ ବସି ପାରୁନାହାନ୍ତି, ସୁଖାସନରେ ମଧ୍ୟ ବସିପାରିବେ। ସୋ ପ୍ରଥମେ ପଦ୍ମାସନରେ ବସିବା, ଦୁଇ ହାତ ପଛପଟକୁ ଆଣିବା। ସଙ୍ଗୀତା, ଠିକ୍ ମୁଁ ଯେଉଁଭଳି କରୁଛି ସେଇଭଳି କରିବାକୁ ଚେଷ୍ଟା କରିବା। ଡାହାଣ ହାତ ପଛକୁ ଏବଂ ଡାହାଣ ହାତର ରିଷ୍ଟକୁ ଧରିବା। ମେରୁଦଣ୍ଡ ସିଧା ରଖିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏବେ ଲମ୍ବା ଗଭୀର ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା। କପାଳ ଚଟାଣରେ ଲଗାଇବା। କିଛି ସମୟ ଏହି ସ୍ଥିତିରେ ରହିବା। ଯଦି ଚେଷ୍ଟା କରିବା ଆମେ ମିନିମମ୍ 6 କାଉଣ୍ଟ ପର୍ଯ୍ୟନ୍ତ ମନେ ମନେ 6 କାଉଣ୍ଟ କରିବା ଏବଂ ଏଠାରେ ରହିବା ବା ସାଧାରଣ ଶ୍ୱାସ ପ୍ରଶ୍ୱାସ ମଧ୍ୟ ଆମେ ରଖିପାରିବା। ଏବେ ସଙ୍ଗୀତା, ଧୀରେ ଧୀରେ ଶ୍ୱାସ ନେଇ ଉପରକୁ ଉଠିବା, ମେରୁଦଣ୍ଡ ସିଧା ରଖିବା। ପୁଣି ଆଉ ଥରେ ଲମ୍ବା ଗଭୀର ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା। ମୁଣ୍ଡ ଚଟାଣରେ ଲଗାଇବା, ସାଧାରଣ ଶ୍ୱାସ ପ୍ରଶ୍ୱାସ ରଖିବା। ଏଇଟି ହେଲା ଯୋଗ ମୁଦ୍ରା ଆସନ। ଏହି ଆସନ ଦ୍ୱାରା ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମ୍, ଯେତେବେଳେ ବଡି ଫରୱାର୍ଡ଼ ହେଉଛି, ଆପଣଙ୍କର ଡାଇଜେଷ୍ଟିଭ୍ ସିଷ୍ଟମଟି ଆକ୍ଟିଭ୍ ହୋଇଥାଏ ଏବଂ ପାନକ୍ରିଆସରେ ମଧ୍ୟ ପ୍ରେସର ପଡ଼ିଥାଏ, ଯେଉଁଟାକି ଯେଉଁ ପାନକ୍ରିଆସରେ ହରମୋନାଲ ଇନବାଲାନ୍ସ ହେଇଥାଏ, ସେଇଟା ଧୀରେ ଧୀରେ ପୁଣି ସିକ୍ରେସନ୍ ହେବାକୁ କାଳକ୍ରମେ ଲାଗେ, ଯାହାଫଳରେ ଆମର ଇନ୍ସୁଲିନ୍ ଠିକ୍ ରୂପେ ସୁଚାରୁ ରୂପେ କ୍ଷରିତ ହୁଏ। ଏବେ ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା। ଏଇଟି ଥିଲା ଯୋଗ ମୁଦ୍ରା ଆସନ। ଏବେ ଆମେ ଦ୍ୱିତୀୟ ଆସନକୁ ଯିବା। ଦୁଇ ଗୋଡ଼କୁ ସାମ୍ନାରେ ଲମ୍ବାଇ ଦେବା। କିଛି ସମୟ ରହିଲା ପରେ ଗୋଡ଼ ଆପଣଙ୍କର ବଳା ଗଣ୍ଠି ଟିକେ ଟିକେ ହାଲକା ପେନ୍ ଲାଗୁଥାଇପାରେ, ତ ଦୁଇ ଗୋଡ଼କୁ କିଛି ସମୟ ସେକ୍ କରିଦେବା। ଏବେ ଆମେ କରିବା ମଣ୍ଡୁକା ଆସନ, ଯେଉଁଟାକି ଡାଇବେଟିସ୍ ପାଇଁ ସବୁଠାରୁ best posture, one of the best posture. So ଏବେ ଆମେ ଡାହାଣ ଗୋଡ଼କୁ ଭାଙ୍ଗିଦେବା, ପୁଣି ବାମ ଗୋଡ଼କୁ ଏବଂ ବଜ୍ରାସନରେ ବସିବା। ଦୁଇ ଆଣ୍ଠୁ ଲାଗି ରହିବ, ଦୁଇ ଗୋଇଠି ମଧ୍ୟରେ ନିତମ୍ବ ରହିବ। ମେରୁଦଣ୍ଡ ସିଧା ରଖିବା, ଶ୍ୱାସ ପ୍ରଶ୍ୱାସ ସାଧାରଣ ରଖିବା। ଏବେ ଦୁଇ ହାତ ସାମ୍ନାକୁ ଆଣିବା, ଗୋଟେ ମୁଠା କରିବା, ମେକ୍ ଏ ଫିଷ୍ଟ। ଦେନ୍ ଦୁଇ ମୁଠାକୁ ନାଭି ପାଖକୁ ଆଣିବା, ନାଭାଲକୁ ଟିକେ ପ୍ରେସ୍ କରିବା। ଲୁକ୍ ଅପ୍, ଉପରକୁ ଦେଖିବା, ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଝୁଙ୍କିବା, ଆଗକୁ ଦେଖିବା, ସାଧାରଣ ଶ୍ୱାସ ବା ଯଦି ଆମେ 6 to 10 counts hold କରିବା ତାହେଲେ ବହୁତ ଉତ୍ତମ। ଏବେ ଆମେ ଦୁଇଟାଙ୍କ ଗୋଡ଼ ସାମ୍ନାରେ ଲମ୍ବାଇ ଦେବା, କିଛି ସମୟ ଗୋଡ଼କୁ ସେକ୍ କରିବା ଏବଂ ଗୋଡ଼ର ଏବଂ ହାତର ପୁଣି ପୋଜିସନ୍ ଚେଞ୍ଜ କରିବା। ଏବେ ବାମ ଗୋଡ଼ ଡାହାଣ ଗୋଡ଼ ଉପରେ ରଖିବା। ସଙ୍ଗୀତା, ମୋ ସହିତ କରିବା। ବାମ ଗୋଡ଼ ଡାହାଣ ଉପରେ ରଖିବା ଏବଂ ଡାହାଣ ଗୋଡ଼କୁ ବଙ୍କେଇ ଦେବା। ମେରୁଦଣ୍ଡ ସିଧା ରଖିବା। ବାମ ହାତକୁ ଉପରକୁ ଉଠେଇବା ଏବଂ ବାମ ହାତକୁ ଭାଙ୍ଗିଦେବା। ଡାହାଣ ହାତ ପଛପଟକୁ ଆଣିବା ଏବଂ ଦୁଇ ହାତର ଆଙ୍ଗୁଳିକୁ ଛନ୍ଦିଦେବା। ଏଠି ହେଲା ଗୋମୁଖାସନ। ଆର ପ୍ରତ୍ୟେକ ଦିନ ଏହି ପୋଶ୍ଚରଟି ଆପଣ ଅଧିକରୁ ଅଧିକ ସମୟ କରନ୍ତୁ। ସୋ ପ୍ରଥମ ଦିନ ଠାରୁ ଅଧିକ ସମୟ ନୁହେଁ, ଧୀରେ ଧୀରେ ସମୟର ଅନୁପାତକୁ ବଢ଼େଇବେ। ତ ପ୍ରତ୍ୟେକ ଦିନ ଏଇ ତିନୋଟି ପୋଶ୍ଚର ଯଦି କରିବେ, ଆପଣଙ୍କର ଯାହା ହର୍ମୋନାଲ ଇନବାଲାନ୍ସ ହେଇଥାଏ, ଯେଉଁଟାକି ପାନକ୍ରିଆସରେ, ସେଇଟା ଧୀରେ ଧୀରେ ପୁଣି ବାଲାନ୍ସ ହୋଇଥାଏ। ଆଉ ଗୋଟେ ସୁନ୍ଦର ପୋଶ୍ଚର ଆମେ କରିବାକୁ ଯାଉଛେ, ଭୁଜଙ୍ଗାସନ। ଧୀରେ ଧୀରେ ଆମେ ହାତକୁ ରିଲିଜ୍ କରିବା, ଦୁଇ ଗୋଡ଼କୁ ଲମ୍ବେଇ ଦେବା। ଏବେ ପେଟ ମାଡ଼ି କରି ଶୋଇଯିବା। ସଙ୍ଗୀତା, ମୋ ସହିତ କରିବା। ପେଟ ମାଡ଼ି କରି ଶୋଇଯିବା। ଦୁଇ ଗୋଡ଼କୁ ଏକାଠି ରଖିବା, ଦୁଇ ହାତ ଛାତିର ଦୁଇ ପାର୍ଶ୍ୱରେ ରଖିବା, ମୁଣ୍ଡ ଚଟାଣରେ ରଖିବା। ଶ୍ୱାସ ନେଇ ଧୀରେ ଧୀରେ ଉପରକୁ ଉଠିବା। କହୁଣି ଟିକେ ବେଣ୍ଡ କରିବା, ଚେଷ୍ଟ ଓପନ୍ କରିବା ଏବଂ ସୋଲ୍ଡର, କାନ୍ଧ ଟିକେ ପଛକୁ ନେବା, ଉପରକୁ ଦେଖିବା। ସାଧାରଣ ଶ୍ୱାସ ପ୍ରଶ୍ୱାସ 6ରୁ 10 କାଉଣ୍ଟସ୍ ପର୍ଯ୍ୟନ୍ତ ରହିବା ଏବଂ ଧୀରେ ଧୀରେ ଶ୍ୱାସ ଛାଡ଼ି ତଳକୁ ଆସିବା। ଏହି କ୍ରମରେ 3ରୁ 4 ଚକ୍ର ଅଭ୍ୟାସ କରିବା। ସୋ ଏହି ପୋଶ୍ଚର ଦ୍ୱାରା ଆମର ଲୋଅର ବ୍ୟାକ୍, ସ୍ପାଇନ୍, ମେରୁଦଣ୍ଡ ଏବଂ ମେରୁଦଣ୍ଡୀୟ ମାଂସପେଶୀ ଗୁଡ଼ିକ ଅଧିକରୁ ଅଧିକ ଷ୍ଟ୍ରେଚ୍ ହେଉଛି, ଯାହାଫଳରେ କ'ଣ ହେଉଛି ନା ମେରୁଦଣ୍ଡ ନମନୀୟ ହେବ। ତା ସହିତ ମେରୁଦଣ୍ଡୀୟ ଯେତିକ ସ୍ନାୟୁ ଗୋଡ଼ ଆଡ଼କୁ ଯାଇଛି, ସେଗୁଡ଼ାକ ମଧ୍ୟ ଷ୍ଟିମୁଲେଟ୍ ହେବ ବା ଉତ୍ତେଜିତ ହେବ, ଯାହାଫଳରେ ଆମର ବ୍ୟାକ୍ ପେନ୍ ପାଇଁକି ଏଇଟା ବହୁତ ଇଫେକ୍ଟିଭ ପ୍ରାକ୍ଟିସ୍। ତା ସହିତ ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ମଧ୍ୟ ଆକ୍ଟିଭ ରଖେ ଏବଂ ପାନକ୍ରିଆସରୁ ହରମୋନ୍ ସିକ୍ରେସନ୍ ଭଲ ଭାବରେ ହୋଇଥାଏ। ଏବଂ ଧୀରେ ଧୀରେ ଏଇ ପୋଶ୍ଚରଟିକୁ ରିଲାକ୍ସ କରିବା ଏବଂ ସୁଖାସନରେ ବସିଯିବା। ସୋ ଆଜି ଆମେ ପ୍ରଥମେ କଲେ ଯୋଗ ମୁଦ୍ରାସନ, ମଣ୍ଡୁକାସନ, ଗୋମୁଖାସନ ଏବଂ ଭୁଜଙ୍ଗାସନ। ସୋ ଆଜି ପାଇଁ ଏତିକି। ଆସନ୍ତାକାଲି ଆଉ କିଛି ନୂଆ ଆସନ ଏବଂ ପ୍ରାଣାୟାମ ସହିତ ପୁଣି ଆମେ ଦେଖାହେବ। ନମସ୍କାର।